ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଇଏ ହେଉଛି 16 ସ୍ଲଟ୍ ଟେବୁଲ୍ ଫ୍ୟାନ୍ core. Friends, ଏହାକୁ ଆମେ ବାଇଣ୍ଡିଂ କରିବା। ଏହାକୁ ଆମେ କିପରି ବାଇଣ୍ଡିଂ କରିବା, ଆଜି ଆପଣମାନଙ୍କୁ ଡିଟେଲ୍ସରେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖି ଏହାର ବାଇଣ୍ଡିଂ ଆପଣମାନେ ନିଜେ କରିପାରିବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ କୋର୍ ଦେଖାଉଛି, ଆପଣମାନେ ବାଇଣ୍ଡିଂ କରିବା ପୂର୍ବରୁ ଆପଣମାନେ ସେଇ ସେମ୍ ସାଇଜ୍ କୋର୍ରେ ଆପଣମାନେ ଏଇ ଡାଟା ପକାଇବା ଦରକାର। ଫ୍ରେଣ୍ଡସ୍, ଆପଣମାନଙ୍କ ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କୁ କୋର୍ ସାଇଜ୍ ବା କୋର୍ ଲେନ୍ଥ ତାର କେତେ mm ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କୋର୍ ସାଇଜ୍ 20 mm, 20 ବା 21 mm। ଆପଣମାନେ କାମ କରିବା ପୂର୍ବରୁ ଆପଣମାନେ ଏହାକୁ ଲକ୍ଷ୍ୟ ଦେବା ଦରକାର, କୋର୍ ସାଇଜ୍ 20 ବା 21 mm। ଆଉ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଆମେ ଆପଣମାନଙ୍କୁ ଯେଉଁ ଡାଟା ଦେଖେଇବୁ, ଆପଣମାନେ ଦେଖି ଆରାମସେ ବାଇଣ୍ଡିଂ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଇନର୍ ଡାଏ ହେଉଛି 4.5 ସେଣ୍ଟିମିଟର। ଦେଖନ୍ତୁ ଫ୍ରେଣ୍ଡସ୍, ଇନର୍ ଡାଏ ହେଉଛି 4.5 ସେଣ୍ଟିମିଟର। ଆଉ ଆଉଟର ଡାଏ ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, 7.5 ସେଣ୍ଟିମିଟର ହେଲା। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆପଣମାନେ ଦେଖନ୍ତୁ, 7.5 centimeter outer dia। Friends, ଏହାକୁ ଆମେ ବାଇଣ୍ଡିଂ କରିବା। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ବାଇଣ୍ଡିଂ କରିବେ, କିନ୍ତୁ ଇଏ ହେଉଛି ଆପଣମାନଙ୍କର 1400 ଆରପିଏମ୍ର ମଟର ଘୁରିବ ହେଲା। ଏହାକୁ ଆମେ 1400 ଆରପିଏମ୍ର କିପରି ବାଇଣ୍ଡିଂ କରିବା? ଆଉ ଆପଣମାନଙ୍କୁ ଟୋଟାଲି 4 4 8ଟା କଏଲ୍ ତିଆରି କରିବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଏହାର କ୍ୟାପାସିଟର ଆପଣମାନଙ୍କର 2.0 ବା 2.5 ଭିତରେ ଆପଣମାନଙ୍କର କ୍ୟାପାସିଟର ଲାଗିବ। ଆଉ ଫ୍ରେଣ୍ଡସ୍, ଏ ଫ୍ୟାନ୍ ଆପଣମାନଙ୍କର ବର୍ତ୍ତମାନ ଟାଇମ୍ର ଯେଉଁ ଫ୍ୟାନ୍ ବାହାରିଛି, ବାଜାଜ, କ୍ରମ୍ପଟନ୍, ଏସବୁ ଫ୍ୟାନ୍ର ଆପଣମାନଙ୍କର ଏଇଭଳି କୋର୍ ଆସୁଛି। ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟ ଆପଣମାନେ ଏହାର ତାରର ଗୋଲେଇ କିପରି କାଢ଼ିବେ, ଆପଣମାନେ ଲକ୍ଷ୍ୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଏଇଭଳି ମୋଟା ତାର ନେବେ। ତାର ନେଇକି 1ରୁ 4, ଆପଣମାନେ ଲକ୍ଷ୍ୟ କରନ୍ତୁ, ଫାଷ୍ଟ 1ରୁ 2ଟା ପୋଲ୍ ଛାଡ଼ି ଦେଇକି ଆପଣମାନେ 4 ନମ୍ବର ପୋଲ୍, 1ରୁ 4 ଆପଣମାନେ 2 ରାଉଣ୍ଡ ଏହାକୁ ଏ ତାରକୁ ଗୋଡ଼ାଇ ଦେବେ। ଫ୍ରେଣ୍ଡସ୍, ଆପଣମାନେ ଏ ଗୋଟେ ଗୋଟେ ରାଉଣ୍ଡର ଗୁଡ଼ାଇକି ଆସେ, କିନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ଇଏ ସିଷ୍ଟମ୍ ବା ଏ କୋର୍ର ଲେନ୍ଥ କମ୍ ପାଇଁ ଆପଣମାନେ ତାକୁ ଦୁଇଥର ଦୁଇ ରାଉଣ୍ଡ ଗୋଡ଼ାଇବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏହାକୁ ଦୁଇ ରାଉଣ୍ଡ ବୁଲେଇ ଦେଇଛୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଭଳି କୌଣସି ଡାଟା ଆପଣମାନଙ୍କୁ କେହି ବି ଦେଖେଇଥିବେନି, ଆମେ ଆପଣମାନଙ୍କୁ ନେଇକି ଆସିଛୁ। ଫ୍ରେଣ୍ଡସ୍, ଏହାକୁ ଆପଣମାନେ ମାପି ସାରିଲା ପରେ ଏହାକୁ ଫ୍ରେଣ୍ଡସ୍, ଆପଣମାନେ ସ୍କେଲ୍ ମାଧ୍ୟମରେ ଏହାର ଲମ୍ବା କେତେ, ଟୋଟାଲ୍ ଗୋଲେଇ କେତେ ସାଇଜ୍ ରହିବ, ଆପଣମାନେ ଜାଣିପାରିବେ। ଆପଣମାନେ ଏହାର ପୁରା ଟୋଟାଲ୍ ଗୋଲେଇ କିପରି କାଢ଼ିବେ, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଗୋଟିଏ କଏଲ୍ ତିଆରି କରିଦେଇଛୁ। ଏହାର ଆପଣମାନଙ୍କର ଗୋଲେଇ ସାଇଜ୍ ରହିବ ଆପଣମାନଙ୍କର 12 ଇଞ୍ଚ ହେଲା। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଫାଷ୍ଟ ଗୋଟେ ରାଉଣ୍ଡ ଆପଣମାନେ ତିଆରି କରିଦେବେ। ଏହାକୁ ଗୋଲେଇ ଆପଣମାନେ କିପରି ତିଆରି କରିବେ, ଯଦି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣମାନଙ୍କୁ ଦେଖେଇ ନେଇ ଆସିବୁ ଭିଡ଼ିଓ। ଆପଣମାନେ ଆରାମସେ ହାତରେ ବି ଆପଣମାନେ ଏଇଭଳି ଗୋଲେଇ କରିପାରିବେ। ଆଉ ଆପଣମାନେ ଏହାକୁ ହ୍ୟାଣ୍ଡ ମେସିନରେ ବି ଆପଣମାନେ ଏଭଳି ଗୋଲେଇ କରି କାଢ଼ିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ କଏଲ୍ ଆମେ ପୁରଉଛୁ। ଆପଣମାନେ କିପରି ପୁରେଇବେ ଲକ୍ଷ୍ୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଫାଷ୍ଟ ମୁଁ କହିଥିଲି ଆପଣମାନଙ୍କୁ 1ରୁ 4 ଗୋଟେ ରାଉଣ୍ଡ ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେଉଁଭଳି ହିଁ ପୁରଉଛୁ, ଆପଣମାନେ ସେଇଭଳି ହିଁ ପୁରାଇବା ଦରକାର। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଫାଷ୍ଟ ଆପଣମାନେ ଯେକୌଣସି ଗୋଟିଏ ସ୍ଲଟ୍ରେ ଆରମ୍ଭ କରିକି ଆପଣମାନେ ଦୁଇଟା ମଝିରେ ସ୍ଲଟ୍ ଛାଡ଼ି ଦେଇକି 4 ନମ୍ବର ସ୍ଲଟ୍ରେ ଆପଣମାନେ ପୁରାଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଦୁଇଟା ସ୍ଲଟ୍ ଛାଡ଼ିକି 4 ନମ୍ବର ସ୍ଲଟ୍ରେ ଆପଣମାନଙ୍କର ଫାଷ୍ଟ କଏଲ୍ ପଡ଼ିଛି। ତାପରେ ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆମେ କିପରି ଏହାକୁ ଫୋଲ୍ଡ କରିକି ଆପଣମାନେ ପୁଣି ସେମ୍ ସେଇ କୋର୍ରେ ବା ସେଇ କଏଲ୍ରେ ଆପଣମାନେ ପୁଣି ଆଉ ଗୋଟେ ରାଉଣ୍ଡ ଏହାକୁ ପୁରାଇବା ଦରକାର। ଦେଖନ୍ତୁ, ଆମେ ଯେଉଁଭଳି ଫୋଲ୍ଡ କଲୁ, ଆପଣମାନେ ସେଇଭଳି ହିଁ ଦେଖିକି ଫୋଲ୍ଡ କରିବା ଦରକାର। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣମାନେ ଅଧା ଦେଖିକି ସ୍କିପ୍ କରି ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣିପାରିବେ ନାହିଁ। ଏହାର ମେନ୍ କନେକ୍ସନ୍ ବି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆମେ ଗୋଟେ ରାଉଣ୍ଡ ଗୋଟେ କୋର୍ରେ ଆମେ ଡବଲ୍ ଥର ଦୁଇଥର ପୁରାଇ ଦେଇଛୁ। ତାପରେ ଆପଣମାନେ ଏହିଭଳି ସ୍ଲିପ୍ ପେପର୍ 7 ନମ୍ବର ସ୍ଲିପ୍ ପେପର୍ ନେଇକି ଆପଣମାନେ ଦେଖନ୍ତୁ, 7 ନମ୍ବର ସ୍ଲିପ୍ ପେପର୍ ନେଇକି ଆପଣମାନେ ୱାୟାର ଭିତରେ ଆପଣମାନେ ଆଗ ପଛ କରି ପୂରେଇ ଦେବେ। ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ରେ ଭିଡ଼ିଓ ନେଇକି ଆସୁଛୁ। ଆପଣମାନେ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ all ceiling fan, table fan binding data ଦେଖିବା ପାଇଁ ଆମ ଚ୍ୟାନେଲକୁ ଯାଆନ୍ତୁ। ଆପଣମାନେ ଚ୍ୟାନେଲକୁ ଯାଇ ଦେଖନ୍ତୁ। ଆପଣମାନେ ଯେକୌଣସି ବି ଡାଟା ଦେଖି ଆପଣମାନେ ଆରାମସେ ରିପେୟାରିଂ କରିପାରିବେ। ତା ସହିତ ଆପଣମାନେ ନୂଆ କାମ ବି କରିପାରିବେ। ଫ୍ରେଣ୍ଡସ୍, ଆମେ ଆମ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ନେଇକି ଆସୁଛୁ, ଆପଣମାନେ ସଠିକ୍ ଭିଡ଼ିଓ ନେଇକି ଆସୁଛୁ। ଆପଣମାନେ ଦେଖି ନିଶ୍ଚିତ ବାଇଣ୍ଡିଂ କରିପାରିବେ। ଆଉ ଆପଣମାନେ ବାଇଣ୍ଡିଂ କରିବା ପୂର୍ବରୁ ଆପଣମାନେ ଆପଣଙ୍କୁ ଯେକୌଣସି ସବୁ ସାଇଜ୍ ଗୁଡ଼ିକ କହୁଛି, ଆପଣମାନେ ସେମ୍ ସେଇ ସାଇଜ୍ରେ ହିଁ ଲଗାଇବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଫାଷ୍ଟ ଗୋଟେ କଏଲ୍ କମ୍ପ୍ଲିଟ୍ କରିଦେଇଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଫାଷ୍ଟ ପ୍ରଥମ ଗୋଟେ କଏଲ୍ ଆମେ ଏହାକୁ କମ୍ପ୍ଲିଟ୍ କରିଦେଇଛୁ। ଫ୍ରେଣ୍ଡସ୍, ଏହାର ଆପଣମାନଙ୍କର ଗୋଟେ କଏଲ୍ର ଦୁଇଟି ଲିଡ୍ ବାହାରିଥାଏ, ଗୋଟେ ଇନର୍ ଲିଡ୍ ଆଉ ଗୋଟେ ଆଉଟର୍ ଲିଡ୍। ଏହାର ବି କନେକ୍ସନ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖେଇବୁ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏହାକୁ କଏଲ୍କୁ ଆପଣମାନେ ସେଭ୍ କରିନେବେ, ଯେପରି ଆପଣମାନେ କଏଲ୍ ସାଇଜ୍ ଠିକ୍ ରହିବା ଦରକାର। ଆପଣମାନେ ନେକ୍ସଟ ଆପଣମାନେ ଷ୍ଟାର୍ଟିଂ କଏଲ୍ ପୁରେଇବା ବେଳେ ଆପଣମାନଙ୍କୁ ଅସୁବିଧା ଯେକୌଣସି ନ ହୁଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଆପଣମାନଙ୍କୁ ରନିଂ କଏଲ୍ ପୁରଉଛୁ। ଏହାର ଆପଣମାନେ ଦୁଇଟି କଏଲ୍ ରହେ, ଗୋଟେ ହେଉଛି ଫାଷ୍ଟ ରନିଂ କଏଲ୍, ସେକେଣ୍ଡଟା ହେଉଛି ଷ୍ଟାର୍ଟିଂ କଏଲ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେଉଁଭଳି ସେଭ୍ କରୁଛୁ, ଆପଣମାନେ ସେଇଭଳି ହିଁ ସେଭ୍ କରିନେବେ, ନହେଲେ ଆପଣମାନଙ୍କୁ ଷ୍ଟାର୍ଟିଂ କଏଲ୍ ପୁରାଇବା ପାଇଁ ଦିକ୍କତ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ସେଭ୍ କରିନେଇଛୁ। ଆଉ ଫ୍ରେଣ୍ଡସ୍, ପ୍ରତ୍ୟେକ କଏଲ୍ର ଦୁଇଟି ରନିଂ, ଗୋଟେ ଇନ୍ ଆଉ ଗୋଟେ ଆଉଟ୍, ଦୁଇଟି ୱାୟାର ବାହାରିଛି। ଆମେ ଏହାର ବି କନେକ୍ସନ୍ ଆପଣମାନଙ୍କୁ ଦେଖାଇଦେବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ କଏଲ୍ ମୁଁ ରେଡ଼ି କରି କମ୍ପ୍ଲିଟ୍ କରିଦେଇଛି। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଫାଷ୍ଟ କଏଲ୍ କମ୍ପ୍ଲିଟ୍। ଆଉ ଆପଣମାନେ ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କୁ ବି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଦୁଇଟି ଲିଡ୍ ବାହାରିଛି, ଗୋଟେ ଇନ୍ ବାହାରିଛି, ଗୋଟେ ଆଉଟ୍ ବାହାରିଛି। ଆଉ ଫ୍ରେଣ୍ଡସ୍, ଏହାର କନେକ୍ସନ୍ କିପରି କରିବା ଆପଣମାନଙ୍କୁ ଦେଖାଇଦେବି। ଫ୍ରେଣ୍ଡସ୍, ଆପଣମାନେ ନେକ୍ସଟ କଏଲ୍ ଆପଣମାନଙ୍କୁ ପୂରେଇକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ନେକ୍ସଟ କଏଲ୍ ବି ତିଆରି କରି ରେଡ଼ି କରିଦେଇଛୁ। ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? କୋର୍କୁ ଜଷ୍ଟ ଟିକେ ଉଲ୍ଟା ଆପଣମାନେ ବୁଲେଇ ଦେବେ। ଦେଖନ୍ତୁ, ଏ ଯେଉଁ ଫାଷ୍ଟ କଏଲ୍ ଆପଣମାନଙ୍କର ଗୋଟେ ସାଇଡ଼୍ରେ ରହିବ, ତାପରେ ନେକ୍ସଟ ଆପଣମାନେ ତଳକୁ ରଖିକି ଆପଣମାନେ ନେକ୍ସଟ କଏଲ୍କୁ ଆପଣମାନେ ପୂରେଇବେ। ଆଉ ଆପଣମାନଙ୍କର ଆଉ ଯେଉଁ ଆପଣମାନଙ୍କର ଲିଡ୍ କନେକ୍ସନ୍ ୱାୟାର ଗୋଟେ ସାଇଡ଼୍ ରହିବା ଦରକାର, ଆପଣମାନେ ତାହାକୁ ବି ମଧ୍ୟ ଲକ୍ଷ୍ୟ କରିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏହାର ଲିଡ୍ କନେକ୍ସନ୍ ଗୁଡ଼ିକ ଗୋଟିଏ ସାଇଡ଼୍ରେ ହିଁ ରଖିଛୁ। ଆପଣମାନେ ପ୍ରତ୍ୟେକ କଏଲ୍ର ଲିଡ୍ କନେକ୍ସନ୍ ଗୁଡ଼ିକ ଗୋଟିଏ ସାଇଡ଼୍ ରହିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୁଣି ଥରେ 1ରୁ 4 ଆମେ ସେକେଣ୍ଡ କଏଲ୍ ବି ପୁରଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଯେଉଁଭଳି ହିଁ ପୁରଉଛୁ, ଆପଣମାନେ ସେଇଭଳି ହିଁ ପୁରେଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏହାକୁ ଫୋଲ୍ଡ କିପରି କରୁଛୁ। ଫୋଲ୍ଡ କରିକି ଆମେ ପୁଣି ଥରେ ସେଇ କଏଲ୍ରେ ଆପଣମାନେ ଦୁଇଥର ପୁରେଇବା ଦରକାର। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଡିଟେଲ୍ସରେ ବୁଝି ନ ପାରୁଛନ୍ତି, ଆପଣମାନଙ୍କୁ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣମାନଙ୍କୁ ଥିଓରିଟିକାଲ୍ ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିବୁ, ଆପଣମାନେ ଦେଖି କାମ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ନେକ୍ସଟ କଏଲ୍ ଫୋଲ୍ଡ କରିକି କିପରି ପୁରଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ହାତରେ ଦୁଇଟା କଏଲ୍କୁ ଆପଣମାନେ ସେଭ୍ କରିକି ରଖିବେ। ତାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ପୁଣି ସେଇ ଯେଉଁ କଏଲ୍ରେ ଆପଣମାନେ ପୁରେଇଥିଲେ, ଯେଉଁ ହୋଲ୍ରେ, ଆପଣମାନେ ପୁଣି ସେଇ ହୋଲ୍ରେ ସେକେଣ୍ଡ ରାଉଣ୍ଡ ୱାୟାର ପୁରେଇବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଓଡ଼ିଆରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଯଦି ଆସୁଥିବ, ଆପଣମାନେ ଲାଇକ୍ ଦିଅନ୍ତୁ। ଆଉ ଯେଉଁ ଭାଇମାନଙ୍କର ଯେକୌଣସି ଭିଡ଼ିଓ ଦରକାର ଅଛି, ଆମକୁ କମେଣ୍ଟ କରି କୁହନ୍ତୁ। ଆମେ ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିବୁ, ଆପଣମାନେ ଦେଖି ରିପେୟାରିଂ କାମ ଶିଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସେକେଣ୍ଡ କଏଲ୍ ଆମେ କମ୍ପ୍ଲିଟ୍ କରିଦେଇଛୁ। ଏହାପରେ ଆପଣମାନେ କହିଥିଲେ ଆପଣମାନଙ୍କୁ 7 ନମ୍ବର ପେପର୍ ଦେଇକି ଆପଣମାନେ ଉପର ଏହାକୁ ଫିଟିଂ କରିଦେବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ପେପର୍ କିପରି ଫୋଲ୍ଡ କରିବେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଆମେ ପେପର୍ କିପରି ଠିକ୍ସେ ଫୋଲ୍ଡ କରିବେ, ତାହା ବି ମଧ୍ୟ ଆମେ ଆପଣମାନଙ୍କୁ ଦେଖାଇଦେବୁ। ଆଉ ଫ୍ରେଣ୍ଡସ୍, କଏଲ୍ ପୁରାଇବା ପୂର୍ବରୁ ଆପଣମାନେ ସାବଧାନର ସହିତ ଆପଣମାନେ କଏଲ୍ ପୁରାଇବେ, ନହେଲେ ଗୋଟେ କଏଲ୍ ଯଦି ଗୋଟେ ୱାୟାର ଯଦି ଛିଡ଼ିଯିବ, ତାହେଲେ କଏଲ୍ କାମ ଦେବନି ବା ଆପଣଙ୍କର କଏଲ୍ ଖରାପ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସେକେଣ୍ଡ କଏଲ୍ ବି କମ୍ପ୍ଲିଟ୍ କରିଦେଇଛୁ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ। ଆଉ ଆପଣମାନେ ପ୍ରତ୍ୟେକ କଏଲ୍କୁ ଆପଣମାନେ ସେଭ୍ କରିନେବା ଦରକାର। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆମେ ସେକେଣ୍ଡ କଏଲ୍ ବି କମ୍ପ୍ଲିଟ୍ କରିଦେଇଛୁ। ଆଉ ଦେଖନ୍ତୁ, ଏହାର ଆମ ଆପଣମାନଙ୍କର ଯେଉଁ କନେକ୍ସନ୍ ବା ଆପଣମାନେ ଯେଉଁଠି ଲିଡ଼୍ ଯେଉଁଠି ବାହାରିଥିବ, ଆପଣମାନଙ୍କୁ ମୁଁ କହିଛି ଫାଷ୍ଟରୁ, ଏହାର ଲିଡ଼୍ କନେକ୍ସନ୍ ଗୋଟିଏ ସାଇଡ଼୍ରେ ହିଁ ରହିବା ଦରକାର। ଦେଖନ୍ତୁ, ଉପର ଫାଷ୍ଟ କଏଲ୍କୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଲିଡ଼୍ କନେକ୍ସନ୍ ଗୋଟେ ସାଇଡ଼୍ରୁ ବାହାରିଛି। ସେକେଣ୍ଡ କଏଲ୍କୁ ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କୁ ସେମ୍ ସେଇ ସାଇଜ୍ରେ ଲିଡ଼୍ କନେକ୍ସନ୍ ବାହାରିଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି କରିକି ଷ୍ଟାର୍ଟିଂ କଏଲ୍ ଚାରୋଟି ଯାକ ଆପଣମାନେ ପୁରାଇ ଦେବେ। ତାପରେ ରନିଂ କଏଲ୍ ବି ମଧ୍ୟ ଏଇଭଳି ଆପଣମାନେ, ସରି, ଆପଣମାନେ ରନିଂ କଏଲ୍ ଫାଷ୍ଟ ଚାରୋଟି ଯାକ ଆପଣମାନେ ଏଇଭଳି କରି ପୁରାଇ ଦେବେ। ଆମେ ଦୁଇଟା ଆପଣମାନଙ୍କୁ ଦେଖାଇଦେଲୁ। ଆଉ ୟା ପରେ ଆପଣମାନେ ଏଇଭଳି ଷ୍ଟାର୍ଟିଂ କଏଲ୍ ବି ସେମ୍ ଏଇଭଳି ଆପଣମାନେ ପୁରାଇ ଦେବେ। ଆଉ ଆପଣମାନଙ୍କୁ ଥିଓରିଟିକାଲ୍ ଭିଡ଼ିଓ ଦେଖାଉଛି ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଡାଟା ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ସ୍କ୍ରିନସଟ୍ ମାରିପାରନ୍ତି, ତା ସହିତ ଆପଣମାନେ ଏହାକୁ ଚାହିଁଲେ ବି ଡାଉନଲୋଡ଼ିଂ ବି କରିପାରିବେ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଫାଷ୍ଟ ଆପଣମାନଙ୍କୁ କୋର୍ ସାଇଜ୍, ଆପଣମାନଙ୍କୁ ଫାଷ୍ଟ ମୁଁ କହିଥିଲି କୋର୍ ସାଇଜ୍ 20ରୁ 21 mm। ଆପଣମାନଙ୍କର ଯେଉଁ କୋର୍ ଲେନ୍ଥ ବା କୋର୍ ସାଇଜ୍ ହେଉଛି ଆପଣମାନଙ୍କର 20ରୁ 21 mm। ତାପରେ ଆପଣମାନଙ୍କର ଇନର୍ ଡାଏ ଆପଣମାନଙ୍କର 4.5 ସେଣ୍ଟିମିଟର। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଭଳି ଭିଡ଼ିଓ ଆପଣମାନଙ୍କୁ କେହି କହିବେ ନାହିଁ। ଆମେ ଆପଣମାନଙ୍କୁ ଡିଟେଲ୍ସରେ ଭିଡ଼ିଓ ଦେଖାଉଛୁ। ଫ୍ରେଣ୍ଡସ୍, ୟା ପରେ ଆପଣମାନଙ୍କର ଆଉଟର ଡାଏ, ଆଉଟର ଡାଏ ହେଉଛି ଆପଣମାନଙ୍କର 7.5 ସେଣ୍ଟିମିଟର। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ସାଟିସ୍ଫାଏ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ। ଫ୍ରେଣ୍ଡସ୍, ଏହାପରେ ଆପଣମାନଙ୍କର ୱାୟାର ନମ୍ବର, କେତେ ନମ୍ବର ୱାୟାର ବାଇଣ୍ଡିଂ କରିବେ ବା SWG, ଆପଣମାନଙ୍କର ୱାୟାର ନମ୍ବର ବା SWG 36 number ୱାୟାରରେ ଆପଣମାନେ ଏହାକୁ ବାଇଣ୍ଡିଂ କରିବେ। ନେକ୍ସଟ ଆପଣମାନଙ୍କର ୱାୟାର ଲେନ୍ଥ ବା ୱାୟାର ସାଇଜ୍ ଗୋଲେଇର କେତେ ଇଞ୍ଚ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ୱାୟାର ଲେନ୍ଥ ଆପଣମାନଙ୍କର ଗୋଲେଇର ୱାୟାର ଲେନ୍ଥ ବା କଏଲ୍ ସାଇଜ୍ ବା ରାଉଣ୍ଡ, ଆପଣମାନଙ୍କର ଯେଉଁ ରାଉଣ୍ଡ ବା ଗୋଲେଇ ସାଇଜ୍ ତାର କେତେ ଇଞ୍ଚ ରହିବ, ଆପଣମାନେ ଲକ୍ଷ୍ୟ କରନ୍ତୁ। ଫାଷ୍ଟ ଆପଣମାନଙ୍କର ରନିଂର 12 ଇଞ୍ଚ ଗୋଲେଇ ରହିବ। ଆପଣମାନଙ୍କୁ ଡିଟେଲ୍ସରେ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଆପଣମାନେ ଏହାକୁ ଆପଣମାନେ ମୁଁ ଆପଣମାନଙ୍କୁ 20 mm ବା 21 mm କୋର୍ରେ ଆପଣମାନେ ସେମ୍ ଏଇ ଡାଟା ପକାଇକି ବାଇଣ୍ଡିଂ କରିପାରିବେ। ଆଉ ଷ୍ଟାର୍ଟିଂ ରହିବ ଆପଣମାନଙ୍କର 11.5 ଇଞ୍ଚ। ଆଉ ଫ୍ରେଣ୍ଡସ୍, ଏହାପରେ ଆପଣମାନଙ୍କୁ ଦେଖାଇ ଦେଉଛି ରନିଂରେ କେତେ ଟର୍ନ ଦେବେ ଆଉ ଷ୍ଟାର୍ଟିଂରେ କେତେ ଟର୍ନ ଦେବେ, ଆପଣମାନଙ୍କୁ ପୁରା ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଫାଷ୍ଟ ରନିଂ, ଫାଷ୍ଟ ଆପଣମାନଙ୍କୁ କହିଥିଲି ରନିଂରେ ଆପଣମାନେ ଟର୍ନ 380 ଟର୍ନ ରହିବ ଆପଣମାନଙ୍କର। 380 ଟର୍ନ ମାନେ ଆପଣମାନେ ଏହାକୁ ଦୁଇ ଗୁଣି କରିଦେଲେ ଆପଣମାନଙ୍କର ଏହା 760 ଟର୍ନ ହେଇଯିବ। ଫ୍ରେଣ୍ଡସ୍, ଷ୍ଟାର୍ଟିଂ କଏଲ୍ ବି ଆପଣମାନେ 360 ଟର୍ନ ଦେବେ। ଏହାକୁ ଆପଣମାନେ ଦୁଇ ରାଉଣ୍ଡ ବୁଲାଇ ଦେଲେ ଏହା ଆପଣମାନଙ୍କର 720 ଟର୍ନ ହେଇଯିବ। ଆଉ ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କର ପିଚ୍ ବା ଆପଣମାନେ କେଉଁ କୋର୍ରୁ କେଉଁ, ଆପଣଙ୍କର ଯେଉଁ ହୋଲ୍ ଦେଇଛି, ଆପଣମାନେ କେଉଁ ହୋଲ୍ରୁ କେଉଁ ହୋଲ୍ ଯାଏ ଆପଣମାନେ ୱାୟାର ଦେବେ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆମେ ଆପଣମାନଙ୍କ କଏଲ୍ ପିଚ୍ 1ରୁ ଆପଣମାନଙ୍କର 4 ନମ୍ବର ହୋଲ୍ ଯାଏ ଆପଣମାନେ ଦେବେ। ଆଉ ଏହା ଦୁଇଥର ହିଁ ରହିବ। ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓ ଦେଖାଇ ଦେଇଛୁ। ଆଉ ଫ୍ରେଣ୍ଡସ୍, ଏହାର କନେକ୍ସନ୍ ବି ଆମେ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଭିଡ଼ିଓ ଜାରି ରଖନ୍ତୁ, ଆପଣ ଯାଇକି ବୁଝିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କଏଲ୍ ଟୋଟାଲ୍ ପୁରେଇ ଦେଇଛୁ ଆଉ ଲାଷ୍ଟ ଗୋଟିଏ କଏଲ୍ ବାକି ରହିଛି। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଆମେ ରନିଂର ଟୋଟାଲ୍ କଏଲ୍ ପୁରେଇ ଦେଇଛୁ, ଷ୍ଟାର୍ଟିଂର ତିନିଟା କଏଲ୍ ପୁରେଇଛୁ ଆଉ ଗୋଟିଏ କଏଲ୍ ବାକି ରହିଛି। ଆପଣମାନେ ଏହାକୁ ଲକ୍ଷ୍ୟ କରନ୍ତୁ, ଯେତିକି ମୁଁ କହିଥିଲି ସେତିକି ୱାୟାର କନେକ୍ସନ୍ ୱାୟାର ଗୁଡ଼ିକ ଆପଣମାନଙ୍କର ଗୋଟେ ସାଇଡ଼୍ରେ ହିଁ ରହିବ। ଆପଣମାନେ ଏହାକୁ ବି ଲକ୍ଷ୍ୟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଲାଷ୍ଟ ରାଉଣ୍ଡ କିପରି ପୁରଉଛୁ। ଆପଣମାନେ ଲାଷ୍ଟ ରାଉଣ୍ଡ ପୁରେଇଲା ବେଳେ ଦେଖି ଚାହିଁକି ପୁରେଇବେ। ଏହାର କାରଣ ଆପଣମାନେ ତାର ଜାମ୍ ହୋଇଯାଇଥିବ, ଆପଣମାନଙ୍କୁ ଦେଖାଯିବନି। ସେଥିପାଇଁ ଆପଣମାନେ ତାର କଟିବାର ଚାନ୍ସ ରହିଛି। ଆପଣମାନେ ଦେଖି ଚାହିଁକି ଲାଷ୍ଟ ରାଉଣ୍ଡ ପୁରାଇବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଅଲ୍ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯାଆନ୍ତୁ। ଆପଣମାନେ ଯାଇ ସିଲିଂ ଫ୍ୟାନ୍ ବାଇଣ୍ଡିଂ କିପରି ହୁଏ ଆଉ ମୋଟର କାମ କିପରି ହୁଏ, ଆପଣମାନେ ଯାଇ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଗୋଟେ ରାଉଣ୍ଡ ପୁରାଇ ଦେଇଛି। ଆପଣମାନଙ୍କୁ କହିଥିଲି 1ରୁ 4 ଆପଣମାନେ ଦୁଇଥର ଡବଲ୍ ରାଉଣ୍ଡ ଟର୍ନ ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଟର୍ନ ବି ଆମେ ଦେଉଛୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଥିବ ଯଦି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଅଲ୍ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଆପଣମାନଙ୍କର ଯେକୌଣସି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମକୁ କମେଣ୍ଟ କରି କୁହନ୍ତୁ। ଆମେ ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିବୁ ଆଉ ପ୍ରୋବ୍ଲେମ୍ ଆପଣମାନଙ୍କୁ ସଲ୍ଭ କରିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାର ଫୋଲ୍ଡ କରିକି ଲାଷ୍ଟ ରାଉଣ୍ଡ ପୁରେଇ ସାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଆମେ ପୁରେଇକି କମ୍ପ୍ଲିଟ୍ କରିଦେଇଛୁ। ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ କଏଲ୍ ଗୁଡ଼ିକୁ ସେଭ୍ କରିନେବା ଦରକାର, ଯାହାକି ଆପଣମାନଙ୍କର ରୁଟର ପୁରେଇବା ବେଳେ ଅସୁବିଧା ଯେକୌଣସି ନ ହୁଏ। ଆପଣମାନେ କଏଲ୍କୁ ସେଭ୍ କରିନେବେ। ଆଉ ଆପଣମାନଙ୍କୁ ବି ଦେଖେଇଦେବି, ଏହା ରନିଂ ଆଉ ଷ୍ଟାର୍ଟିଂ କଏଲ୍ ମଝିରେ ଆପଣମାନେ ପେପର୍ ଦେଇକି ଏହାକୁ ସେଭ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦେଖନ୍ତୁ ଫ୍ରେଣ୍ଡସ୍, କୋର୍କୁ ଆମେ ପୁରା ରିବାଇଣ୍ଡିଂ କମ୍ପ୍ଲିଟ୍ କରିଦେଇଛୁ ଆଉ ମଧ୍ୟ ବାର୍ନିସ୍ ଦେଇକି ବି କମ୍ପ୍ଲିଟ୍ କରିଦେଇଛୁ। ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ, ରନିଂ କଏଲ୍ ଦେଖନ୍ତୁ, ଏଇଟା ବାହାର ପଟେ ରନିଂ କଏଲ୍ ଆଉ ଭିତର ପଟେ ଦେଖନ୍ତୁ ଷ୍ଟାର୍ଟିଂ କଏଲ୍। ରନିଂ ଆଉ ଷ୍ଟାର୍ଟିଂ କଏଲ୍ ମଧ୍ୟରେ ଦେଖନ୍ତୁ ଗୋଟେ ପେପର୍ ଦିଆଯାଇଛି। ଆପଣମାନେ ଏହିପରି ପେପର୍ ଦେଇକି ଏହାକୁ ଆପଣମାନେ ବାନ୍ଧିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏହା ପୁରା ଫିନିସିଂ କରିକି ଆପଣମାନେ ରଖିବେ, ଯେପରି ୟା ଭିତରେ ଆପଣମାନଙ୍କର ରୁଟର ପଶିବ, ଆପଣମାନଙ୍କର ଆରାମସେ ଯେପରି ରୁଟର ପଶିଯିବ, କୌଣସି ତାର ସହିତ ଟଚ୍ ନ ହେବା ଦରକାର। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରେଡ଼୍ ତାର ଆପଣମାନଙ୍କର ରନିଂ ପାଇଁ ରଖିବ ଆଉ ବ୍ଲାକ୍ ୱାୟାର ଆପଣମାନଙ୍କର ଷ୍ଟାର୍ଟିଂ ପାଇଁ ରଖିବ। ଆଉ ଆପଣମାନେ ଯେତେବେଳେ କରେଣ୍ଟ ଦେବେ ବା ଯେତେବେଳେ କନେକ୍ସନ୍ କରିବେ, ଆପଣମାନଙ୍କୁ ଇଜି ହେବ ଯେ ଆପଣମାନେ ରନିଂର ସବୁବେଳେ କରେଣ୍ଟ ଦେଇ ଦେବା ଦରକାର ବା ରନିଂର ଆପଣମାନେ କାପାସିଟର ସହିତ କନେକ୍ସନ୍ କରେଣ୍ଟ ସହିତ ଲାଗିବା ଦରକାର। ଫ୍ରେଣ୍ଡସ୍, ଏହା ଆପଣମାନଙ୍କୁ ବାଇଣ୍ଡିଂ କରି କମ୍ପ୍ଲିଟ୍ ଦେଖାଇଦେଲି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଯେଉଁ ଚାରି ଚାରି ଆଠଟା କଏଲ୍ ତିଆରି କରିଥିଲେ, ତା'ର କନେକ୍ସନ୍ ଆପଣମାନେ କିପରି କରିବେ ଆଉ ଇଏ କନେକ୍ସନ୍ ଆପଣମାନେ କରେଣ୍ଟ ସହିତ କେଉଁ କେଉଁ ତାର ଆପଣମାନେ କରେଣ୍ଟ ସହିତ ଦେବେ, ଏହାକୁ ବି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ବୁଝି ନ ପାରୁଥିବେ, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନେଇକି ଆସିବୁ। ଆଉ ଫ୍ରେଣ୍ଡସ୍, ଏହାର ଥ୍ରୀ ସ୍ପିଡ଼୍ କନେକ୍ସନ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣମାନଙ୍କୁ ଥ୍ରୀ ସ୍ପିଡ଼ର ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବୁ। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ଏହାର କନେକ୍ସନ୍ ବିଷୟରେ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କୁ ମ୍ୟାପ୍ କାଟିକି ରଖିଛି। ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ। ଦେଖନ୍ତୁ, ଚାରି ଚାରି ଆଠଟା କଏଲ୍ ଆପଣମାନଙ୍କୁ ରଖିଛି, ରନିଂର ଚାରୋଟି, ଷ୍ଟାର୍ଟିଂର ଚାରୋଟି। ଏହାର କନେକ୍ସନ୍ ଆପଣମାନେ କିପରି କରିବେ? ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ friends, running first, running 1, running 2, running 3, running 4। ଷ୍ଟାର୍ଟିଂର ଦେଖନ୍ତୁ, starting 1, starting 2, starting 3, starting 4। ଦେଖନ୍ତୁ, ଚାରି ଚାରି ଆଠଟା କଏଲ୍। ଫାଷ୍ଟ ଆପଣମାନେ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ରନିଂ, ଫାଷ୍ଟ ରନିଂ ଯାଉଛି ଆପଣମାନଙ୍କର ଇନ୍, ଆପଣମାନଙ୍କର ଇନ୍, ରନିଂର ଇନ୍। ଆଉ ଆପଣମାନଙ୍କର ନେକ୍ସଟ ଗୋଟେ ସାଇଡ଼୍ର ଆପଣମାନଙ୍କର ରନିଂ ଆଉଟ୍ ବାହାରିଲା। ତାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଟା ହେଉଛି ଆପଣମାନଙ୍କର ରନିଂ ଇନ୍, ଏଇଟା ହେଉଛି ଆପଣମାନଙ୍କର ରନିଂ ଆଉଟ୍। ତାପରେ ଏଇଟା ଇନ୍, ଏଇଟା ରନିଂର ଆଉଟ୍। ଆଉ ନେକ୍ସଟ ରନିଂ କଏଲ୍ ଥ୍ରୀର ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଇନ୍, ଏଇଟା ହେଉଛି ଆଉଟ୍। ଏଇଟା ଆପଣମାନଙ୍କର 4 ନମ୍ବର କଏଲ୍ ଇନ୍, ଏଇଟା ହେଉଛି ଆପଣମାନଙ୍କର ଆଉଟ୍। ସେଇଭଳି ଷ୍ଟାର୍ଟିଂ କଏଲ୍ ଲକ୍ଷ୍ୟ କରନ୍ତୁ, ଏଇଟା ହେଉଛି ଆପଣଙ୍କର ଇନ୍, ଏଇଟା ଆଉଟ୍, ଏଇଟା ହେଉଛି ଇନ୍, ଏଇଟା ଆଉଟ୍, ଆପଣମାନଙ୍କର ଇନ୍, ଆଉଟ୍, ଇନ୍, ଆଉଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ଡିଟେଲ୍ସର ଭିଡ଼ିଓ ଦେଖାଉଛି, ୟାର କନେକ୍ସନ୍ କିପରି କରିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଇନ୍ ଆଉଟ୍ ଫାଷ୍ଟ ଆପଣମାନଙ୍କୁ ଦେଖାଉଛି। ଇନ୍ ଲିଡ୍ ଆପଣମାନଙ୍କର ଇନ୍ ପଟଟି ଆପଣମାନଙ୍କର ଏଇଭଳି ରହିଲା। ତାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଫାଷ୍ଟ କଏଲ୍ର ରନିଂର ଆଉଟ୍ ଲିଡ୍ ସହିତ ଆପଣମାନଙ୍କର ନେକ୍ସଟ ରନିଂ କଏଲ୍ର ଆଉଟ୍ ଲିଡ୍କୁ ଆପଣମାନେ ଜଏଣ୍ଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଫାଷ୍ଟ ଏଇଟା ଜଏଣ୍ଟ କରିକି ଏହା ଫାଷ୍ଟ କନେକ୍ସନ୍ ହେଇଗଲା। ଏହାପରେ ଆପଣମାନଙ୍କର କ'ଣ କରିବେ? ସେକେଣ୍ଡ ଇନ୍ ସହିତ ଆପଣମାନଙ୍କର 3 ନମ୍ବର କଏଲ୍ର ଇନ୍କୁ ଜଏଣ୍ଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, 3 ନମ୍ବର କଏଲ୍ର ଇନ୍ ସହିତ ମୁଁ ଜଏଣ୍ଟ କରିଦେଲି। ତାପରେ ଆପଣମାନେ କ'ଣ କରିବେ? ଲକ୍ଷ୍ୟ କରନ୍ତୁ, 3 ନମ୍ବର ଆଉଟ୍ କଏଲ୍ ସହିତ ଆପଣମାନଙ୍କର 4 ନମ୍ବର ଆଉଟ୍ କଏଲ୍ ସହିତ ଆପଣମାନେ ଜଏଣ୍ଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଲା ଜଏଣ୍ଟ। ଆଉ ତାପରେ ଆପଣମାନଙ୍କର 4 ନମ୍ବର ଇନ୍ଟା ଆପଣମାନଙ୍କର ବାହାରି ଆସିଲା କମନ୍ ହେଇ। ଦେଖନ୍ତୁ, ଏଥିରେ ଫାଷ୍ଟରୁ ଇନ୍ ବାହାରିଲା, ଲାଷ୍ଟରୁ ଆପଣମାନଙ୍କର ଇନ୍ ବାହାରିଲା। ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍। ତାପରେ ଆପଣମାନେ ନେକ୍ସଟ କଏଲ୍ କ'ଣ କରିବେ? ଫାଷ୍ଟ ଇନ୍ ଆଉଟ୍। ଆପଣମାନେ ଫାଷ୍ଟ ରନିଂ କଏଲ୍ ଯେଉଁଭଳି ଜଏଣ୍ଟ କରିଥିଲେ, ଆପଣମାନେ ସେଇଭଳି ଷ୍ଟାର୍ଟିଂ କଏଲ୍ ବି ଆପଣମାନେ ଜଏଣ୍ଟ କରିଦେବେ। ଦେଖନ୍ତୁ, ଆଉଟ୍ର ଆଉଟ୍, ଇନ୍ର ଇନ୍, ଆଉଟ୍ର ଆଉଟ୍, ତାପରେ ଇନ୍ର ଆପଣମାନେ ଏଠି କମନ୍ ବାହାରିଲା, ଏଠି ଆପଣମାନଙ୍କର ଇନ୍ର କମନ୍ ବାହାରିଲା। ଫ୍ରେଣ୍ଡସ୍, ହେଇଗଲା। ୟା ପରେ ଆପଣମାନେ କ'ଣ କରିବେ? କମନ୍ ୱାୟାର କାହାକୁ ନେବେ? ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟାର୍ଟିଂ କଏଲ୍ର ଆରମ୍ଭ କରିଥିବା ଯେଉଁଟା ଇନ୍ ଆଉ ରନିଂ କଏଲ୍ର ଆରମ୍ଭ କରିଥିବା ଇନ୍କୁ ଆପଣମାନେ ଜଏଣ୍ଟ କରିକି ଷ୍ଟାର୍ଟିଂ କଏଲ୍ ନେଇଗଲେ। ତାପରେ ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ରନିଂ କଏଲ୍ର ଆଉଟ୍ ଆଉ ଷ୍ଟାର୍ଟିଂ କଏଲ୍ର ଆଉଟ୍କୁ ଆପଣମାନେ ପାଖକୁ ନେଇ ଆସି କ୍ୟାପାସିଟର ଆପଣମାନଙ୍କର ଲାଗିବ। କ୍ୟାପାସିଟର ଗୋଟେ ଲିଡ୍ ରନିଂ କଏଲ୍ର ଲାଷ୍ଟ ପାଖକୁ ଯିବ। ଆପଣମାନେ ଲାଷ୍ଟ କଏଲ୍ ବା ଲାଷ୍ଟ ତାରକୁ ଆଉ ଗୋଟେ ଷ୍ଟାର୍ଟିଂ କଏଲ୍ ଲାଷ୍ଟ ୱାୟାର ସହିତ ଜଏଣ୍ଟ ହେବ। ଆପଣମାନଙ୍କର ଏସି କରେଣ୍ଟ କେଉଁଠି ଦେବେ? ଏଇଟା ଆପଣମାନଙ୍କର ଫାଷ୍ଟ ଏସି ପଏଣ୍ଟ ହେଇଗଲା ଗୋଟେ ଲିଡ୍। ଆପଣମାନଙ୍କର ନେକ୍ସଟ ଏସି ପଏଣ୍ଟ ଆପଣମାନଙ୍କର ରନିଂ କଏଲ୍ ସହିତ ଆପଣମାନଙ୍କର ଏସି ପଏଣ୍ଟ ଲାଗିବ। ଏଇଟା ହେଉଛି ଆପଣଙ୍କର କ୍ୟାପାସିଟର। ଆଉ ଆପଣମାନେ ଷ୍ଟାର୍ଟିଂ ସହିତ ଆପଣ କେବେ ବି ଏସି କରେଣ୍ଟ ଦେବେ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ବୁଝି ନ ପାରୁଥିବେ, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆପଣମାନଙ୍କୁ କନେକ୍ସନ୍ ବି କରିକି ଆପଣମାନଙ୍କୁ ଦେଖାଇଦେବୁ। ଫ୍ରେଣ୍ଡସ୍, ଆପଣମାନଙ୍କର ଏଇଭଳି ହିଁ କନେକ୍ସନ୍ ହେବ। ଫ୍ରେଣ୍ଡସ୍, ଯଦି ଆପଣମାନେ ବୁଝିପାରୁଥିବେ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ବି ଭିଡ଼ିଓ ନୂଆ ତିଆରି କରିବୁ, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଧନ୍ୟବାଦ।